ନମସ୍କାର, ପିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବ୍ଲକ ଖବର। ହାତୀ ପାଇଁ ଭୟଭୀତ ଅବସ୍ଥାରେ ରାତି କାଟୁଛନ୍ତି ଗ୍ରାମବାସୀ। ଦନ୍ତା ଅନେକ ଘର ଭାଙ୍ଗିଥିବା ବେଳେ ଅମଳ ସମୟରେ ଏକର ଏକର ଚାଷ ଜମି ସହ ପନିପରିବା ନଷ୍ଟ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ଜୈବ ମଣ୍ଡଳ ପାଦଦେଶରେ ବିଶୋଇ ବ୍ଲକ ଅଞ୍ଚଳରେ ଗ୍ରାମବାସୀ ବଣୁଆ ହାତୀ ପାଇଁ ଭୟଭୀତ ଅବସ୍ଥାରେ ରାତି କାଟୁଥିବା ଜଣାପଡ଼ିଛି। ଶୁକ୍ରବାର ରାତିଠାରୁ ବିଶୋଇ ବନ୍ୟପ୍ରାଣୀ ଓ ମଣଦା ରେଞ୍ଜରେ 40ରୁ ଉର୍ଦ୍ଧ୍ୱ ହାତୀପଲ ସାରସପଦା, ପୁଣ୍ଡିତା, ହେସାବେଡ଼ା ଆଦି ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଘଟାଇବା ପରେ ଏବେ ସେହି ହାତୀପଲ ପୁଣି ବିଶୋଇର ପଶ୍ଚିମ ଉତ୍ତର ଦିଗରେ ଅବସ୍ଥିତ କୁଦରସାହି, ବନପଶି, କୁନ୍ଦୁଳିଆ, ଜଡ଼ିଦା ଆଦି ସ୍ଥାନରେ ବ୍ୟାପକ ଭାବେ ଧନଜୀବନ ସହ ଧାନ ବିଲ କ୍ଷତି ଘଟାଇଛନ୍ତି। ଶନିବାର ରାତିରେ ହାତୀଗୁଡ଼ିକ ଟୁଙ୍ଗୁରୁ ସଂରକ୍ଷିତ ଜଙ୍ଗଲରୁ ବାହାରି ବିଶୋଇ ହନୁମାନ ମନ୍ଦିର ଦେଇ କୁଦରସାହି ଗ୍ରାମରେ ପଶି ଉକ୍ତ ଗ୍ରାମର ପ୍ରାଥମିକ ବିଦ୍ୟାଳୟର ପାଚେରୀ ଭାଙ୍ଗିବା ସହିତ ବିଲରେ ରହିଥିବା ଧାନ ବିଡ଼ା ଓ ପନିପରିବା ଚାଷକୁ ଖାଇ ନଷ୍ଟ କରୁଥିବା ଦେଖିବାକୁ ମିଳିଛି। ରାଇରଙ୍ଗପୁର ବନଖଣ୍ଡ ଏସିଏଫ୍ ନବୀନ ଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ବିଶୋଇ ବନାଞ୍ଚଳ ଅଧିକାରୀଙ୍କ ସହ ବନରକ୍ଷକ ତଥା ସମସ୍ତ କର୍ମଚାରୀ ହାତୀ ଘଉଡ଼ାଇବାରେ ନିୟୋଜିତ ହୋଇଛନ୍ତି। ବଣୁଆ ହାତୀର ଗତିବିଧି ଉପରେ ସତର୍କ ନଜର ରଖାଯାଇ କାହାରି କିଛି ଯେମିତି କ୍ଷତି ନ କରିବେ, ସେଥିପାଇଁ ବିଶୋଇ ବନ ବିଭାଗ ପକ୍ଷରୁ ହାତୀଗୁଡ଼ିକର ଗତିବିଧି ଉପରେ ଲକ୍ଷ୍ୟ ରଖାଯାଇଛି। ବର୍ତ୍ତମାନ ଏହି ହାତୀପଲ ଜଡ଼ିଆ ଗ୍ରାମ ସନ୍ନିକଟ ଟୁଙ୍ଗୁରୁ ସଂରକ୍ଷିତ ଜଙ୍ଗଲରେ ଆଶ୍ରୟ ନେଇଥିବା ବନରକ୍ଷୀ ସନତ କୁମାର ବେହେରାଙ୍କଠାରୁ ସୂଚନା ମିଳିଛି। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ପିଇ ନ୍ୟୁଜ୍।